ନମସ୍କାର, ଜୟ ଜଗନ୍ନାଥ। କାହିଁକିନା ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପ୍ରଥମେ ଆପଣ ଗାଡ଼ି ଚଲାଇବା ପୂର୍ବରୁ ଗାଡ଼ିକୁ କିପରି ଷ୍ଟାର୍ଟ ମାରିବେ ବା ଷ୍ଟାର୍ଟ ମାରିବା ପୂର୍ବରୁ ଗାଡ଼ିର କ'ଣ କ'ଣ ଚେକ୍ କରିବେ ଆଉ କ'ଣ କ'ଣ ଚେକ୍ କରିବା ନିହାତି ଦରକାର, ବା କୌଣସି ଏକ ଦୂର ସ୍ଥାନକୁ ଯାଉଛନ୍ତି ତା ପୂର୍ବରୁ ଆପଣ କ'ଣ ଚେକ୍ କରିବେ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି କିଛି ଜାଣିପାରିବେ ବୋଲି ମୋର ଆଶା। ଗାଡ଼ି ଚଲାଇବା ପୂର୍ବରୁ ଆମକୁ କିଛି କିଛି ସାଧାରଣ ଜ୍ଞାନ ଜାଣିବା ନିହାତି ଦରକାର। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ଦେଖନ୍ତୁ ଭାଇମାନେ, ଇଏ ହେଉଛି ଟାଟାର 2518 ମଡ଼େଲ 10 ଚକିଆ ଗାଡ଼ି। ମୁଁ ଏଇ ଗାଡ଼ି କଥା କହୁନି, ଆପଣ ଯେକୌଣସି ବି ଗାଡ଼ି ପ୍ରଥମେ ଷ୍ଟାର୍ଟ ମାରିବାକୁ ଯାଆନ୍ତୁ, ମୁଁ ଉଦାହରଣ ଦେଇ କହୁଛି, ପ୍ରଥମେ କ'ଣ ଚେକ୍ କରିବେ ଆଉ କ'ଣ ଚେକ୍ କରିସାରିଲା ପରେ ଯାଇକି ଷ୍ଟାର୍ଟ ମାରିବେ। ଏବେ ଆସନ୍ତୁ ଯିବା, ପ୍ରଥମେ ବନଟ୍ ଖୋଲିକି ମୋବିଲ ଓ କୁଲାଣ୍ଟ ଚେକ୍ କରିବା। ପ୍ରଥମେ ବନଟ୍ ଖୋଲିଦେବା। ଇଏ ଦୁଇ ପଟାର ଲକ୍ ଦେଇଛି। ଦେଖନ୍ତୁ, ଏଥିରେ ହେଉଛି କୁଲାଣ୍ଟ ରହୁଛି। ଏଥିରେ ମିନିମମ୍ ଗୋଟେ, ମ୍ୟାକ୍ସିମମ୍ ଗୋଟେ ଅଛି। ଏ କ୍ୟାପ୍ ଖୋଲିକି ଆପଣ ପ୍ରଥମେ କୁଲାଣ୍ଟ ଚେକ୍ କରିନେବେ। ଆଉ ସବୁ ମନେ ରଖିଥିବେ, ଏଇ କୁଲାଣ୍ଟ ଟାଙ୍କିକୁ କେବେ ବି ଇଞ୍ଜିନ୍ ହିଟ୍ ଥିବା ଟାଇମ୍ରେ ଖୋଲିବେନି। ଏଟା ଖୋଲିବା। ତାପରେ ଗୋଟିଏ ଆଙ୍ଗୁଠି ପୂରେଇକି ଦେଖିବା ଆଙ୍ଗୁଠି ବାଜୁଛି ନା ନାହିଁ। ଏ ଦେଖନ୍ତୁ, ବର୍ତ୍ତମାନ କୁଲାଣ୍ଟ ଲେବୁଲ୍ ଠିକ୍ ଅଛି। ପୁଣି କ୍ୟାପ୍ଟା ଟାଇଟ୍ କରିଦେବା। ଭଲ ଭାବରେ ଟାଇଟ୍ କରିବେ, ଯେପରି କ୍ୟାପ୍ ବାହାରକୁ ଖସି ନଯାଏ। ତାପରେ ଏବେ ଆମେ ମୋବିଲ ଚେକ୍ କରିବା। ଦେଖନ୍ତୁ, ଇଏ ହେଉଛି ଆର ମୋବିଲ ଗେଜ୍। ମୋବିଲ ଗେଜ୍ ଗାଡ଼ିକି ଚେକ୍ କରିବା। ଏ ତ ଗୋଟିଏ ଥରେ ଜଣା ପଡ଼ିବନି। ଆକୁ ଆମେ କ'ଣ କରିବା, ଗୋଟେ ପରିଷ୍କାର କପଡ଼ାରେ ପୋଛିଦେବା। ପୋଛି ଦେଇକି ଆଉ ଥରେ ଇଞ୍ଜିନ୍ ଭିତରେ ପୂରେଇକି ଦେଖିବା। ଦେଖନ୍ତୁ, ଏଥିରେ ଦୁଇଟା ଗାର ଅଛି, ମିନିମମ୍ ଗୋଟେ, ମ୍ୟାକ୍ସିମମ୍ ଗୋଟେ। ଏ ଉପର ଗାରଟା ଲେବୁଲରେ ହିଁ ମୋବିଲ ରହିବା ଦରକାର। ଯଦି ଟିକିଏ କମିଥାଏ, ତାହେଲେ ପକାଇ ପାରିବେ। ବିନା ମୋବିଲରେ ଯଦି ଗାଡ଼ି ଚାଲେ, ଇଞ୍ଜିନ୍ ସିଜ୍ ହେଇଯିବାର ସମ୍ଭାବନା ଅଛି। ତ ଆଉ ଥରେ ବାହାର କରିକି ଦେଖିବା। ଏ ଦେଖନ୍ତୁ, ମୁଁ ଯେଉଁ ଦୁଇଟା ଗାର ଦେଖେଇଥିଲି, ବର୍ତ୍ତମାନ ଉପର ଗାର ଲେବୁଲରେ ମୋବିଲ ଅଛି। ଗାଡ଼ିର ମୋବିଲ ଲେବୁଲ ବି ଠିକ୍ ଅଛି। ଏବେ ଗେଜ୍ଟାକୁ ରଖିଦେବା। ଲକ୍ ଟାଇଟ୍ ହେଇଗଲା। ଏବେ ଆଉ ଗୋଟେ କଥା କହିବି ଆପଣମାନଙ୍କୁ ଯେ ଗାଡ଼ି ଷ୍ଟାର୍ଟ ମାରିବା ପୂର୍ବରୁ ବା ଲୋଡ଼୍ କରିବା ପୂର୍ବରୁ ଆଗ ଟାୟାର ଗୁଡ଼ାକ ବି ଚେକ୍ କରିଦେବା। ଦେଖନ୍ତୁ, ମାନେ ପ୍ରେସର ଥିବା ଟାୟାରରେ କିପରି ଆବାଜ ଆସୁଛି। ଆପଣ ଯଦି ପ୍ରଥମେ ନୂଆ ନୂଆ ଚଲାଉଛନ୍ତି, ତାହେଲେ ଯଦି ନ ଜାଣିପାରିବେ, ମୁଁ ଏକ ପଞ୍ଚର ଟାୟାର ବି ଅଛି, ମୁଁ ଦେଖେଇବି ଯେ ପଞ୍ଚର ଟାୟାର ବାଡ଼େଇଲେ କିପରି ଶୁଭୁଛି। ଆଗ ଗାଡ଼ି ଚାରିପଟେ ବୁଲିକି ଆଗ ଟାୟାର ଚେକ୍ କରିଦେବା। ଦେଖନ୍ତୁ, ପ୍ରେସର ଥିବା ଟାୟାର କିପରି ଆବାଜ ଆସୁଛି। ଦେଖିଲେ? ଯଦି ବି ଆପଣଙ୍କ ମନରେ ସନ୍ଦେହ ରହୁଛି, ତାହେଲେ ଟାୟାର ପଞ୍ଚର ଦୋକାନକୁ ଯାଇକି ପ୍ରେସର ଚେକ୍ କରିପାରିବେ, ଯଦି ଏପରି ଜାଣିପାରୁନାହାନ୍ତି। ସବୁ ଟାୟାର ଠିକ୍ ଅଛି। ଏ ଷ୍ଟେପିନ୍ଟା ଚେକ୍ କରିଦେବା, କାହିଁକିନା ବେଳେବେଳେ ଷ୍ଟେପିନ୍ ଚେକ୍ ନ କରିବା ଦ୍ୱାରା ଠିକ୍ ପଞ୍ଚର ଟାଇମ୍ରେ ଆମେ ଯେତେବେଳେ ଷ୍ଟେପିନ୍ ଖୋଲିବାକୁ ଯାଉ, ସେତେବେଳେ ବି ପ୍ରେସର କମ୍ ଥାଏ। ସମସ୍ତ ଟାୟାର ଦେଖିଲେ, ବର୍ତ୍ତମାନ ପ୍ରେସର ଠିକ୍ ଅଛି। ଏବେ ଯାଉଛି ଗୋଟେ ପଞ୍ଚର ଟାୟାରକୁ। ଦେଖନ୍ତୁ, ଏଥିରେ ହାୱା ନାହିଁ ନା ଟ୍ୟୁବ୍ ନାହିଁ। ଦେଖନ୍ତୁ କିପରି ଆବାଜ ଆର। ଆଉ ଗୋଟେ ଟାୟାର ବି ଅଛି। ଏଥର ଶୁଣିପାରିଲେ ପ୍ରେସର ଥିବା ଟାୟାରରେ କିପରି ଆବାଜ ଓ ପ୍ରେସର ନଥିବା ଟାୟାରରେ କିପରି ଆବାଜ ଆସୁଛି। ଏବେ ଯିବା ଗାଡ଼ି ଭିତରକୁ। ପ୍ରଥମେ ଗାଡ଼ି ଭିତରକୁ ଯିବା ପୂର୍ବରୁ ଆଗ ଦେଖିବେ ପାର୍କିଂ ବ୍ରେକ୍ ଲାଗିଛି ନା ନାହିଁ। ଦେଖନ୍ତୁ, ଏ ହେଉଛି ଆର ପାର୍କିଂ ବ୍ରେକ୍। ଗୋଟେ ଗୋଟେ ଗାଡ଼ିରେ ପାର୍କିଂ ବ୍ରେକ୍ ଓଲଟା ବି ଥାଏ। ଏଇଟା ବର୍ତ୍ତମାନ ପାର୍କିଂ ବ୍ରେକ୍ ପଛକୁ ଅଛି ନା ପଡ଼ିକି ଅଛି, ଆଗକୁ ଆସିଲେ ଖୋଲା ହେଇଯିବ। ଗୋଟେ ଗୋଟେ ଗାଡ଼ିରେ ଓଲଟା ବି ଥାଏ, ମାନେ ଆଗକୁ ବ୍ରେକ୍ ପଡ଼େ ଓ ପଛକୁ ଖୋଲେ।
ଏବେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟିଏ କଥା କହିବି, ଆପଣ କେବେ ବି କ୍ଲଚ୍ କରିକି ନ୍ୟୁଟ୍ରାଲ୍ କରନ୍ତୁ ନାହିଁ ନା। ଗୋଟିଏ ଗୋଟିଏ ଗାଡ଼ିରେ ମାନେ ହ୍ୟାଣ୍ଡ ବ୍ରେକ୍ ଥିଲେ ବି କାମ କରିନଥାଏ ଆଉ ଏୟାର ପ୍ରେସର ବି ନଥାଏ। ଆପଣ ଏୟାର ପ୍ରେସର ଅଛି ନା ନାହିଁ ଜାଣିବେ କିପରି? ଯଦି ଏୟାର ପ୍ରେସର ନଥିବ, ଯଦି କ୍ଲଚ୍ କରି ହଠାତ୍ ନ୍ୟୁଟ୍ରାଲ୍ କରିଦେଲେ, ତାହେଲେ ଗାଡ଼ିଟି ଗଡ଼ିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ଆଗ ବ୍ରେକ୍ ପେଡ଼ାଲ୍ ଦବାଇବେ। ବ୍ରେକ୍ ପେଡ଼ାଲ୍ ଦବାଇବେ ଓ ଛାଡ଼ିବେ। ଯଦି ଏୟାର ଅଛି, ତାହେଲେ ଏପରି ଶୁଭିବ। ଥରେ ଦୁଇଥର ଏମିତି ଚେକ୍ କରିବେ। ଯଦି ଜାଣିବେ ନାହିଁ ଗାଡ଼ିର ଏୟାର ନାହିଁ, ତାହେଲେ ଚକା ତଳେ ପଥର କିମ୍ବା କୌଣସି ଜିନିଷ ଜାମ୍ ଦେଇକି ନ୍ୟୁଟ୍ରାଲ୍ କରିକି ଷ୍ଟାର୍ଟ ମାରିବେ। ଏବେ ଚାବି ଅନ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଏୟାର 2 ଯାଏଁ ଅଛି। ଏଥିରେ ହାଲକା ବ୍ରେକ୍ ରହିପାରିବ, ଯେହେତୁ ପାର୍କିଂ ବ୍ରେକ୍ ଲାଗିଛି, କାମ କରୁଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେଟା ସିଗ୍ନାଲ ଆସିଛି। ଏ ହେଉଛି ଅଏଲ୍ ପ୍ରେସର, ଏ ହେଉଛି ଅଲ୍ଟରନେଟର ବା ଡାଇନାମୋ, ଏ ହେଉଛି ଆମର ପାର୍କିଂ ବ୍ରେକ୍। ଏତିକି ସିଗ୍ନାଲ ଚାବି ଅନ୍ କଲା ପରେ ଆସିଛି। ଷ୍ଟାର୍ଟ କଲା ପରେ ଏଇ ଦୁଇଟା ଯାକ ସିଗ୍ନାଲ ପଳେଇଯିବ ଆଉ ପାର୍କିଂ ବ୍ରେକ୍ ଖୋଲିଲେ ପାର୍କିଂ ବ୍ରେକ୍ ଯେଉଁ ସିଗ୍ନାଲ ଉପରେ ଅଛି, ସେଇଟା ବି ପଳେଇଯିବ। ଚାବି ଅନ୍ କରିବା ଦ୍ୱାରା ଏତିକି ସିଗ୍ନାଲ ଆସୁଛି। ଏବେ କ'ଣ କରିବା? କ୍ଲଚ୍ କରି ନ୍ୟୁଟ୍ରାଲ୍ କରିବା ଓ ଷ୍ଟାର୍ଟ ମାରିବା। ଷ୍ଟାର୍ଟ କରିବା ପରେ ଦେଖନ୍ତୁ, ଦୁଇଟା ସିଗ୍ନାଲ ପଳେଇଲା। ଗୋଟେ ହେଉଛି ଅଏଲ୍ ପ୍ରେସର ଆଉ ଯେଉଁ ଆମର ଅଲ୍ଟରନେଟର ସିଗ୍ନାଲ ଥିଲା ଡାଇନାମୋର, ଏ ଦୁଇଟା ପଳେଇଲା। ଆଉ ରହିଲା କ'ଣ? Parking brake. Parking ବ୍ରେକ୍ର ସିଗ୍ନାଲ ଅଛି, ଦେଖନ୍ତୁ। ଆଉ ଏଠି ରହିଲା ଆମର ଲୋ ଏୟାର ପ୍ରେସର ଦ୍ୱାରା ରେଡ୍ ଲାଇଟ୍ ଜଳିଛି। ଏୟାର ବଢ଼ିବା ପାଇଁ ଇଞ୍ଜିନକୁ ଆମେ ଟିକେ 5ରୁ 10 ମିନିଟ୍ ରେଷ୍ଟ କରିବା। ଇଞ୍ଜିନ୍ ଦେଖନ୍ତୁ, RPM ବଢ଼େଇକି ଧୀରେ ଧୀରେ ଏୟାର ଟାଙ୍କିରେ ଏୟାର ଫୁଲ୍ ହେବାକୁ ଲାଗିବ। ଦେଖନ୍ତୁ, ଧୀରେ ଧୀରେ ଏୟାର ବର୍ତ୍ତମାନ ବଢ଼ୁଛି। 2 ଥିଲା, ବର୍ତ୍ତମାନ 4ରୁ ଅଧିକ ହେଲାଣି। ଆଉ ଗୋଟିଏ ବି 4 ଜାଗାରେ ଅଛି। 10 ଯାଏଁ ଅଛି, କିନ୍ତୁ 10 ଯାଏଁ କଣ୍ଟା ଆସିବନି। 8 ଯାଏଁ ଆସିବା ପର୍ଯ୍ୟନ୍ତ ଆମେ ଇଞ୍ଜିନକୁ ରେଷ୍ଟ କରି ରଖିବା, ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହାୱା ନ ଭରା ହେଇଛି ଏୟାର ଟାଙ୍କିରେ, ସେହିପରି ରେଷ୍ଟ କରି ରଖିବା ଇଞ୍ଜିନକୁ। କାହିଁକିନା ଏୟାର ଟାଙ୍କିରେ ଯଦି ଯେତେବେଳେ ଫୁଲ୍ ହାୱା ରହିଥାଏ, ସେତେବେଳେ ଗାଡ଼ିର ବ୍ରେକ୍ଟା ଭଲ ଧରିଥାଏ। ଦେଖନ୍ତୁ, ଦୁଇଟି ଯାକ ବର୍ତ୍ତମାନ ଏୟାର ଟାଙ୍କିର ରେଡ଼୍ ଲାଇଟ୍ ଥିଲା, ରେଡ଼୍ ଲାଇଟ୍ ଲିଭିଗଲା। ଆଉ ରହିଲା ପାର୍କିଂ ବ୍ରେକ୍। ଷ୍ଟାର୍ଟ ହେଲା ପରେ ସବୁ ସିଗ୍ନାଲ ପଳେଇଗଲା। ଯଦି ଅଲଗା କିଛି ସିଗ୍ନାଲ ଆସେ ଷ୍ଟାର୍ଟ ମାରିବା ପରେ ବି, ତାହେଲେ ଆପଣ ତୁରନ୍ତ ଯାଇକି ଗ୍ୟାରେଜରେ ଦେଖେଇବେ। ପାର୍କିଂ ବ୍ରେକ୍ଟା ଖୋଲିଦେବା। ବ୍ରେକ୍ ପେଡ଼ାଲରେ ଗୋଡ଼ ରଖି ପାର୍କିଂ ବ୍ରେକ୍ଟା ଖୋଲିଦେବା, କାହିଁକିନା ଗାଡ଼ି ଆଗକୁ ଗଡ଼ିଯିବାର ଏ ସମ୍ଭାବନା ରହୁଛି। ଏବେ ଦେଖିବା ପାର୍କିଂ ବ୍ରେକ୍ର ସିଗ୍ନାଲ ଏବେ ଅଛି। ଦେଖନ୍ତୁ, ଏ କିଛି ସମୟ ପରେ କଟିଯିବ, ଅପେକ୍ଷା କରିବା। କଟିଗଲା, ଦେଖନ୍ତୁ। ଏବେ ଆମ ଗାଡ଼ି ଚାଲିବା ପାଇଁ ପ୍ରସ୍ତୁତ ବା ରେଡ଼ି। ଷ୍ଟାର୍ଟ ମାରିବା ପରେ ଯଦି ଅଲଗା କି କିଛି ସିଗ୍ନାଲ ଲାଇଟ୍ ଆସିଥାଏ, ତାହେଲେ ଆପଣ ଗ୍ୟାରେଜ ଯାଇକି ଚେକ୍ କରିପାରିବେ। ଏବେ ବର୍ତ୍ତମାନ କିଛି ଟ୍ରବୁଲ୍ ନାହିଁ। ଏବେ ଗାଡ଼ି ଷ୍ଟାର୍ଟ ମାରିକି ଆପଣ ଆରାମରେ ଗାଡ଼ି ଚଲେଇ ପାରିବେ। ଯଦି ଗାଡ଼ି ବିଷୟରେ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏ ହେଉଛି ଏହାର ସୁଇଚ୍ ବୋର୍ଡ଼। ଆ ବିଷୟରେ ତ ମୁଁ ଏକ ଭିଡ଼ିଓ କରିସାରିଛି।
ଆଜି ପାଇଁ ଏତିକି ଭାଇମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।